ଚେନ୍ନାଇ ସୁପର କିଙ୍ଗ ଏବଂ ଭାରତୀୟ ଦଳର ଦ୍ରୁତ ବୋଲର ଦୀପକ ଚହର ବୁଧବାର ରାତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଗ୍ରାରେ ନିଜର ବହୁ ବର୍ଷର ବାନ୍ଧବୀ ଜୟା ଭରଦ୍ୱାଜଙ୍କ ହାତ ଧରିଛନ୍ତି ଦୀପକ। ଏହି ବିବାହ ଉତ୍ସବରେ ଦୀପକଙ୍କ ପରିବାରବର୍ଗ ଓ ବନ୍ଧୁଙ୍କ ସହିତ ଅତିଥିଙ୍କ ଗହଣରେ ସମ୍ପର୍କୀୟ ତଥା ସକ୍ରିୟ କ୍ରିକେଟର ରାହୁଲ ଚହର ଉପସ୍ଥିତ ଥିଲେ। ତେବେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନୁପସ୍ଥିତ ଥିବାର ଦେଖାଯାଇଥିଲା। ଥିରୁଭାଲୁର ଜିଲ୍ଲାର କ୍ରିକେଟ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଧୋନି ତାମିଲନାଡୁର ବାହାରେ ରହିଥିବାରୁ ବିବାହ ଉତ୍ସବରେ ଯୋଗ ଦେଇପାରିନଥିବା ଜଣାପଡ଼ିଛି। ତେବେ ଆଗ୍ରାର ଜେପି ପ୍ୟାଲେସରେ ବିବାହ ସମ୍ପନ୍ନ ହୋଇଥିବା ବେଳେ ଭୋଜି ଦିଲ୍ଲୀର ଆଇଟିସି ମୌର୍ଯ୍ୟରେ ଆୟୋଜିତ ହେବାର ସୂଚୀ ରହିଛି। ଏଥିରେ ବିରାଟ କୋହଲି ଓ ତାଙ୍କ ବଲିଉଡ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମାଙ୍କ ସମେତ ପ୍ରମୁଖ ଭାରତୀୟ କ୍ରିକେଟର ଯୋଗଦେବେ ବୋଲି ଦୀପକ କହିଛନ୍ତି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।